ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର BSc BEdର ପାର୍ଟ ଏଟାକୁ ମୁଁ ଡିସ୍କସନ୍ କରିବି, କାହିଁକିନା ପାର୍ଟ ବିଟାକୁ ଆପଣଙ୍କୁ ଡିସ୍କସନ୍ କରିବା ପାଇଁ ନା ବହୁତ ଡିଟେଲରେ ଆପଣଙ୍କୁ ବୁଝାଇବା ପାଇଁ ପଡ଼ିବ, ସମୟ ବି ଟିକେ ଦରକାର। ଠିକ୍ ଅଛି, ତ ପାର୍ଟ ବିଟାକୁ ମୁଁ ଆପଣଙ୍କର ପରେ କରିଦେବି, ପାର୍ଟ ଏ କରିବା। ଆଉ ପାର୍ଟ ଏର ବିନା ଦେଖନ୍ତୁ, ଇଂଲିଶ ତ ଆପଣ ପ୍ରାୟତଃ ନିଜେ ନିଜେ କରିଥିବେ, ତେଣୁ କରିକି ଏତେ ବଡ଼ ପେସେଜଟାକୁ ମୁଁ ଆଉ ଆପଣଙ୍କର ପଢ଼ୁନି, ଆପଣମାନେ ନିଜେ ନିଜେ କରିଥିବେ। ମୁଁ ଡାଇରେକ୍ଟଲି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 71ରୁ ଆପଣଙ୍କର ଷ୍ଟାର୍ଟ କରୁଛି। ଠିକ୍ ଅଛି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି ନା, ଦେଖନ୍ତୁ ଟେଲିଗ୍ରାମ ଗ୍ରୁପ୍ର ନାଁଟାକୁ ଟିକେ ଭଲସେ ଦେଖନ୍ତୁ, ଯେଉଁ ଗ୍ରୁପ୍ରେ ଆମର 1,10,300ରୁ ଅଧିକ ପିଲା ଅଛନ୍ତି, ଓଡ଼ିଶା ଟିଚର ଆସୋସିଏସନ୍। ଏଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 71 ଦେଖନ୍ତୁ କ'ଣ ପଚାରିଛି। କହିଛି, which gas is an effective extinguisher for confined fire? ମାନେ ନିଆଁକୁ ଆପଣଙ୍କୁ ଲିଭେଇବା ପାଇଁ କାହାକୁ ଆପଣଙ୍କର ୟୁଜ୍ କରାଯାଏ? ଆପଣ ଜାଣିଛନ୍ତି କାର୍ବନ ଡାଇଅକ୍ସାଇଡ଼କୁ ଆପଣଙ୍କର ୟୁଜ୍ କରାଯାଏ। ଠିକ୍ ଅଛି, ଆଗକୁ ଯିବା। Deficiency of vitamin A, vitamin A ଅଭାବରେ ଆପଣଙ୍କର କେଉଁ ରୋଗ ହୁଏ? ଆପଣ ଜାଣିଛନ୍ତି ନା, ଅନ୍ଧାର କଣା ବା ନାଇଟ୍ ବ୍ଲାଇଣ୍ଡନେସ୍। ଭିଟାମିନ୍ ବିରେ ବେରି ବେରି, ସିରେ ଆପଣଙ୍କର ସ୍କର୍ଭି, ଡିରେ ଆପଣଙ୍କ ରିକେଟ୍ସ, ଜାଣିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, what kind of political system exist in India? ଭାରତରେ ଆପଣଙ୍କର କେମିତିକା ପଲିଟିକାଲ ସିଷ୍ଟମ୍ ରହିଛି? ରାଷ୍ଟ୍ରପତି ଶାସନ ତ ନାହିଁ, ୟୁନିଟାରୀ ବି ନାହିଁ, ଥିଓକ୍ରାଟିକ୍ ବି ନାହିଁ, ପାର୍ଲାମେଣ୍ଟାରୀ ସିଷ୍ଟମ୍, ମାନେ ଯାହାଙ୍କୁ ଆମେ ଭୋଟ ଦେଉଛେ ସେମାନେ ହିଁ ଆମକୁ ଶାସନ କରୁଛନ୍ତି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Which political party of India has ruled for maximum number of years? ମାନେ ସବୁଠାରୁ ଅଧିକ ବର୍ଷ ଆମର ଶାସନ କିଏ କରିଛନ୍ତି? ଆପଣ ଜାଣିଛନ୍ତି କଂଗ୍ରେସ। କଂଗ୍ରେସ ଆପଣଙ୍କର ସବୁଠାରୁ ଅଧିକ ଶାସନ ଆପଣଙ୍କର କରିଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଆଗକୁ ଯିବା। Who was the chairman of the drafting committee? Drafting କମିଟିର ଆପଣଙ୍କର ଚେୟାରମ୍ୟାନ୍ ଆପଣଙ୍କର କିଏ ଥିଲେ ନା, ଡକ୍ଟର ବି.ଆର୍. ଆମ୍ବେଦକର ଆପଣଙ୍କର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଆପଣଙ୍କର ଥିଲେ। ଠିକ୍ ଅଛି। United Nation 2030 agenda, ଏଇଟାକୁ ତ ଆମେ ଜାଣିଛେ, SDG ମାନେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ଠିକ୍ ଅଛି, ଆପଣଙ୍କର ବ୍ରାଜିଲର ରିଓ ଡେ ଜେନେରିଓ ମନେ ଅଛି ନା? ଆପଣଙ୍କର ମନେ ଅଛି ନା? ସେଇ ତ ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଆପଣଙ୍କର ସବୁକିଛି କରାହେଉଛି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଆଚ୍ଛା ପିଲାମାନେ, 1959-64ରେ ଆପଣଙ୍କର କେଉଁ କମିଶନ ଆପଣଙ୍କର ଆସିଥିଲା ବୋଲି ପଚାରିଛି। କୋଠାରୀ ତ ହେବନି, 1964ରୁ ଆମର 66। ପ୍ରଫେସର ୟଶପାଲ ତ ହେବନି, 1900 ଆମର 92। ଶ୍ରୀ ବେଦ ପ୍ରକାଶ ତ ସିଏ ଆପଣଙ୍କ ନଥିଲେ, ତାହେଲେ ଡକ୍ଟର ହୃଦୟନାଥ କୁଞ୍ଜରୁ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। In which year was the Constitution of India amended to incorporate the right to education? ମାନେ ଆମର ଏଜୁକେସନ୍କୁ ମୌଳିକ ଅଧିକାର କେବେ କରାଗଲା? ଆମେ ଜାଣିଛେ ନା, 86ତମ ଆମେଣ୍ଡମେଣ୍ଟ ଜରିଆରେ 2002ରେ ଆମର କରାଗଲା ନା। 86ତମ ଆମେଣ୍ଡମେଣ୍ଟ ଜରିଆରେ 2002ରେ ଆମର ଏଜୁକେସନ୍କୁ ଆମର ମୌଳିକ ଅଧିକାର ଆମର କରିଦିଆଗଲା। ଠିକ୍ ଅଛି, ବିଲକୁଲ। ଆଗକୁ ଆପଣଙ୍କ ପାଇଁ ଯିବା, ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଦେଖନ୍ତୁ, BEd ଆର୍ଟ୍ସରେ ଆପଣଙ୍କୁ କ'ଣ ପଚାରିଲା କହିଲ? ପ୍ରିପାରେଟୋରୀ ଷ୍ଟେଜ୍ ପଚାରିଲା ହେଲା। ପ୍ରିପାରେଟୋରୀ ମାନେ ବୁଝି ମନେ ରଖିବ ଆପଣଙ୍କର ଏଇ ଯେଉଁ କ୍ଲାସ୍ ମାନେ ଏଜ୍ ଆପଣଙ୍କର ପଚାରିଥିଲା ସେଠି, ଆପଣଙ୍କର ଏଜ୍ ଆପଣଙ୍କର 8ରୁ ଆପଣଙ୍କର 11। ଠିକ୍ ଅଛି, ତ ଏଠି ପଚାରିଛି ମାନେ ସେ ଯେଉଁ କ୍ଲାସ୍ ଆପଣଙ୍କର 3, 4 ଆଉ 5। ଏଠି ପଚାରିଛି, in the new school education structure proposed by NEP 2020, the foundational stage, foundational stage ମାନେ ମନେ ରଖିବ ଏଇ ଯେଉଁ ଅଙ୍ଗନବାଡ଼ିରେ ଆପଣଙ୍କର 3 ବର୍ଷ ଆଉ କ୍ଲାସ୍ 1 ଆଉ 2। ଠିକ୍ ଅଛି, ଅଙ୍ଗନବାଡ଼ିରେ 3 ବର୍ଷ ଆଉ କ୍ଲାସ୍ 1 ଆଉ 2। ଏଠି ପଚାରିଛି, the foundation stage comprises the pre school year, pre school ମାନେ ଯେଉଁ ଅଙ୍ଗନବାଡ଼ି ହେଉଛି pre school, and the first dash year of elementary school. ଆଚ୍ଛା ପିଲାମାନେ, ଏଲିମେଣ୍ଟାରୀ ସ୍କୁଲ ମାନେ କ'ଣ କିରେ? ଏଲିମେଣ୍ଟାରୀ ମାନେ କ୍ଲାସ୍ 1ରୁ 8। ତାହେଲେ କ୍ଲାସ୍ 1ରୁ ଯେଉଁ 8 ଯେ ସେଇଠୁ ଆମର ପଚାରିଛି କେତେ ବର୍ଷ ଆମର ଫାଉଣ୍ଡେସନାଲରେ ଯିବ? କ୍ଲାସ୍ 1 ଆଉ 2 ମାନେ ଆପଣଙ୍କର 2 ବର୍ଷ ଆପଣଙ୍କର ଯିବ। କେଉଁଥିରେ? ଫାଉଣ୍ଡେସନାଲରେ ଯିବ।
କିନ୍ତୁ ଯଦି ଆପଣଙ୍କୁ ଟୋଟାଲ୍ ପଚାରିଥାନ୍ତା, ଦେନ୍ ଆପଣ 5 ବର୍ଷ କରିଥାନ୍ତେ। ମାନେ ଅଙ୍ଗନବାଡ଼ିରେ 3 ବର୍ଷ ଆଉ 2 ବର୍ଷ ଆପଣଙ୍କର ହେଉଛି କ୍ଲାସ୍ ୱାନ୍ ଆଉ ଟୁ। ଠିକ୍ ଅଛି। ପ୍ରଫେସର ୟଶପାଲ କମିଟି ଆପଣ ଜାଣିଛନ୍ତି ନା? ସେ ଗୋଟେ ବହି ଲେଖିଥିଲେ। ସେ ବହିର ନାଁ କ'ଣ କହିଲେ? ଲର୍ଣ୍ଣିଂ ୱିଥାଉଟ୍ ବର୍ଡେନ୍, ବିନା ବୋଝରେ ଶିକ୍ଷା। ଆପଣ ତ ସବୁ ଜାଣିଛନ୍ତି ଆଉ। ଠିକ୍ ଅଛି। ତାପରେ ରିଜନିଂ ଆମେ କରିବା, ରିଜନିଂ ଏବେ ହିଁ କରିବା। ତା ପୂର୍ବରୁ ଟିକେ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ କରିଦେବା। ଟିଚିଂ ଆପ୍ଟିଚ୍ୟୁଡ଼୍ ଭାଇ କ'ଣ କଲରେ? ନ୍ୟାସନାଲ୍ ନଲେଜ୍ କମିଶନ, ଗତକାଲି ବି ପିଲାମାନେ ପଢ଼ିଥିଲେ ନା? ନ୍ୟାସନାଲ୍ ନଲେଜ୍ କମିଶନର ଅଧ୍ୟକ୍ଷ ଆମର କିଏରେ? ସାମ୍ ପିଟ୍ରୋଡ଼ା। ସାମ୍ ପିଟ୍ରୋଡ଼ା ମନେ ଅଛି ନା? 2005 ମସିହାରେ ସେ ଆପଣଙ୍କର ICT ଉପରେ ଅଧିକ ଫୋକସ୍ କରିଥିଲେ, ମନେ ଅଛି? The first national policy on education, ପ୍ରଥମ ଏଜୁକେସନ୍ ପଲିସି ଆମର କେବେ ହେଲା କହିଲ? ତିଆରି କେବେ ହେଲା? 1968ରେ ଆମର ତିଆରି ହେଲା ନା? କାର୍ଯ୍ୟକାରୀ ଆମର 1986ରେ, ମନେ ଅଛି? Which of the Thorndike's laws of learning corroborates the popular saying that practice makes a man perfect? ମାନେ ଆପଣ ଗୋଟେ ଜିନିଷଟାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିବେ ମାନେ କ'ଣ କରୁଛନ୍ତି? ଲ ଅଫ୍ ଏକ୍ସରସାଇଜ୍। ବାରମ୍ବାର ବାରମ୍ବାର ଆପଣ ପ୍ରାକ୍ଟିସ୍ କରୁଛନ୍ତି ପରା, ଲ ଅଫ୍ ଏକ୍ସରସାଇଜ୍। ଠିକ୍ ଅଛି। କ'ଣ କଲରେ? ଲାଇଫ୍ ସ୍କିଲ୍ ଏଜୁକେସନ୍ ଅଲ୍ ଅଛି, ମାରିଦିଅ। ଠିକ୍ ଅଛି। ଆଗକୁ ଯିବା। Which of the following statement is ଆପଣଙ୍କର ଟ୍ରୁ? କେଉଁଟା ଆପଣଙ୍କର ଠିକ୍ ବୋଲି ପଚାରିଛି। Assessment takes place after completion of the educational process. ବର୍ଷ ଶେଷରେ ଆପଣ ପରୀକ୍ଷା କରିବେ ନା? Assessment is independent of the aims of education ନା? Assessment is only quantitative. Assessment ତ qualitative. Assessment is an integral part of our teaching learning process. Option number D ତ ଠିକ୍ ଅଛି। After independence, literacy rate in India. ଆଚ୍ଛା ପିଲାମାନେ, ସ୍ୱାଧୀନତା ପରେ ଭାରତର ସାକ୍ଷରତା ହାର ଆପଣଙ୍କର କ'ଣ ହେଉଛି କହିଲ? ସ୍ୱାଧୀନତା ପରେ ଆପଣଙ୍କର ଭାରତର ସାକ୍ଷରତା ହାର ଦିନକୁ ଦିନ ପିଲାମାନେ ଆପଣଙ୍କର ବଢ଼ୁଛି ନା ଆପଣଙ୍କର କମି କମି ଯାଉଛି? ଆପଣ ନିଜେ ନିଜେ କୁହନ୍ତୁ, ଚିନ୍ତା କରିକି କୁହନ୍ତୁ। ଭାରତର ସାକ୍ଷରତା ହାର କ'ଣ ହେଉଛି? ଧୀରେ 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 ଆପଣଙ୍କର ବଢ଼ି ବଢ଼ି ଯାଉଛି, is gradually ଆପଣଙ୍କର ଇନକ୍ରିଜିଂ। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। Identify the national level organization working in the field of distance education. ଆପଣ ତ ଜାଣିଛନ୍ତି, ଡିଷ୍ଟାନ୍ସ ଏଜୁକେସନ୍ ପାଇଁ ଆପଣଙ୍କର ଏଇ ଭିତରୁ କେଉଁଟା ଅଛି? ଏଇ ଭିତରୁ ତ ଖାଲି NIOS ଅଛି। NIOS, IGNOU, NIOS ନା? ମୁଁ ଆପଣଙ୍କୁ ଗତକାଲି ବି କ'ଣ କହିଥିଲି? ଆଇଦର ଆପଣଙ୍କୁ NIOSର ଫୁଲ୍ ଫର୍ମ ପଚାରିବ, ନହେଲେ ଏଇଟା ପଚାରିବ। ତ NIOS। ଆପଣ ତ NCERT ତ କରିବେନି, CIET ତ ଅଲଗା, NASE ବି ଅଲଗା। Which of the following organization is responsible for developing high school at lower secondary stage curriculum in Odisha? ମାନେ ଓଡ଼ିଶାରେ ଆମର କରିକୁଲମ୍ ଗୁଡ଼ାକୁ ତିଆରି କିଏ କରନ୍ତି? ଆପଣ ଜାଣିଛନ୍ତି ପିଲାମାନେ, ଯେମିତି ସେଣ୍ଟ୍ରାଲ ଲେବୁଲରେ ଆମର NCERT ତିଆରି କରନ୍ତି, ସେମିତି ଆମର ଷ୍ଟେଟ୍ ଲେବୁଲରେ ଆମର କିଏ କରିବେ? SCERT କରିବେ। ଷ୍ଟେଟ୍ରେ ଆଉ କିଏ କରିବେ? SCERT ତ ଅଛନ୍ତି। ଦେନ୍ କହିଛି the centrally sponsored Operation Blackboard, କଳାପଟା ଅଭିଯାନ କେବେ ଆସିଥିଲା କିରେ ଆମର? 1900 ପିଲାମାନେ 87ରେ ନା ଆପଣଙ୍କର? ଠିକ୍ ଅଛି। ଏହାର ମୂଳ ଉଦ୍ଦେଶ୍ୟ କ'ଣ? ବ୍ଲାକବୋର୍ଡ଼ ପାଇଁ ନା ଆମ ମିନିମମ୍ ଏସେନ୍ସିଆଲ ଫ୍ୟାସିଲିଟିଜ୍, ସ୍କୁଲମାନଙ୍କରେ ଆପଣଙ୍କର ମିନିମମ୍ ଏସେନ୍ସିଆଲ ଫ୍ୟାସିଲିଟିଜ୍, ମାନେ ଆପଣଙ୍କର ବ୍ଲାକବୋର୍ଡ଼ ତ ରହିବ, ତା ସହିତ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ରେସିଓ ଯେମିତି 50:50 ରହିବ, ଏଇ ଜିନିଷ ଗୁଡ଼ା ରହିଥିଲା ଆପଣଙ୍କର। Which of the following would affect the learning of a student? ଗୋଟେ ପିଲାର ଲର୍ଣ୍ଣିଂକୁ କେଉଁଟା ଏଫେକ୍ଟ କରେ? ଅଛି ମାନେ ମାରିଦେବ ଖାଲି ସାଇଁ ସାଇଁ। ତ ପିଲାମାନେ, ଜଷ୍ଟ 20 ମାର୍କର ତୁମେ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ କଲ, ତ ସବୁ ପିଲାଙ୍କର ମିନିମମ୍ ସ୍କୋର ମୁଁ କହିବା ପାଇଁ ଚାହୁଁଛି, ମିନିମମ୍ ଆପଣଙ୍କର 20ରୁ 19 ତ ଥିବ ମିନିମମ୍। ଯଦି ଆପଣ ସବୁ କ୍ଲାସ୍ ଗୁଡ଼ାକୁ କରିଦେଇଛନ୍ତି ନା, ମିନିମମ୍ ତ 19 ଥିବ ଆଉ ମ୍ୟାକ୍ସିମମ୍ ଆପଣଙ୍କର 20ରୁ 20 ବି ଥିବ। ଠିକ୍ ଅଛି। ତ ପ୍ଲାନିଂ ଅନୁସାରେ ଆପଣଙ୍କର ସ୍କୋର ରହୁଛି ତ? ରହୁଛି, ସାବାସ। ଏବେ ଆସନ୍ତୁ ରିଜନିଂ ଆଡ଼କୁ ଯିବା। For every correct answer, a student score 1 mark. ମାନେ ଆପଣଙ୍କର ଠିକ୍ କଲେ, କରେକ୍ଟ କଲେ ଆପଣଙ୍କର 1 ମାର୍କ ମିଳୁଛି। He loses one third mark. ଯଦି ଭୁଲ କଲେ ୱାନ୍ ଥାର୍ଡ଼ କଟୁଛି। ମାନେ ଏମିତି ବି କହିପାରିବା, ଠିକ୍ ଅଛି, ମାନେ ରଙ୍ଗ କଲେ ପିଲାମାନେ, ଟିକେ ରହିଯା, ଏମିତି ବି କହିପାରିବା ଆମେ ଯେ ଆମର ରାଇଟ୍ କଲେ 1 ମାର୍କ, ଆଉ ଯଦି ପିଲାମାନେ ଆମର ତିନିଟା ଯଦି ଆମର ରଙ୍ଗ କରିବ, ତାହେଲେ ଏକ ମାର୍କ କଟିଯିବ। ଠିକ୍ ଅଛି। He answered 108 question. ଠିକ୍ ଅଛି। 108ଟା ସିଏ କ୍ୱେଶ୍ଚନ୍ କରିଛି। ତ ଆମେ ଜାଣିଲେ ରେସିଓ ହେଉଛି 1:3। ଠିକ୍ କଲେ 1 ମାର୍କ ମିଳିବ, ତିନିଟା ଭୁଲ କଲେ 1 ମାର୍କ କଟିବ। ମାନେ 1x plus 3x is equal to ଆମକୁ ଦେଇଛି 108।
ତାହେଲେ 3 ଆଉ 1 4, 4 x is equal to କେତେ ହେଇଯିବ? 108 ନା? X equal to 108 by 4। ତ 4 ଦୁଣେ 8 ଆଉ 4 ମାନେ 27ଟା ଆପଣଙ୍କର ଠିକ୍ କରିଛି। ଆମକୁ ସିଏ କ'ଣ ପଚାରିଛି? କେତେଟା ଭୁଲ କରିଛି ବୋଲି ପଚାରିଛି। ତ 27 ଇଣ୍ଟୁ 3 କରିଦେବା। 3 ସତା 21, 3 ଦୁଣେ 6 ଆଉ 2 8 81। ତାହେଲେ 81ଟି ସିଏ ଆମର ରଙ୍ଗ କରିଛି, 81ଟି ସିଏ ଆମର ଭୁଲ କରିଛି। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ସ୍କାଇକୁ ଲେଖାଯାଏ TTMX, SKY, ତାକୁ ଲେଖା ହେଉଛି TTMMXX। ତାହେଲେ ବର୍ତ୍ତମାନ ପଚାରିଛି ଲାଇକୁ କ'ଣ ଲେଖାଯିବ? LIE କରିବା। ଏସ୍ଟା ପିଲାମାନେ ଟି ହେଇଛି ନା, ମାନେ ଆଗକୁ ବଢ଼ିଛି, ତ ଏଲ୍ଟା ପିଲାମାନେ ଆଗକୁ ବଢ଼ିବ, ଏମ୍ ଏମ୍ ହେଇଯିବ। କେଟା ପିଲାମାନେ ଏମ୍ ହେଇଛି, ତ ଜେ କେ, ଏଲ୍କୁ ଛାଡ଼ିକି ଏମ୍ ନା, ତ ଆଇଟା ଆପଣଙ୍କର ଜେକୁ ଛାଡ଼ିକି ପିଲାମାନେ କେ ହେଇଯିବ ନା, ମାନେ କେ କେ। ତାପରେ ୱାଇଟା ପିଲାମାନେ ଏକ୍ସ ହେଇଛି, ମାନେ ପଛକୁ ନା, ଇଟା ଆପଣଙ୍କର ପଛକୁ ଯିବ, ଡି ମାନେ double D, double M double K double D, double M double K double D, double M double K double D, ଏଇଟା ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। କ୍ୱେଶ୍ଚନ୍ ନମ୍ବର 83 ଦେଖନ୍ତୁ, କହିଛି A and B play hockey and football. A ଆଉ ପିଲାମାନେ ବି କ'ଣ ଖେଳନ୍ତି ନା ହକି ଆଉ ଆପଣଙ୍କର ଫୁଟବଲ୍ ଖେଳନ୍ତି। B and C play cricket and football. B ଆଉ ସି ପିଲାମାନେ ଆପଣଙ୍କର କ୍ରିକେଟ୍ ଆଉ ଫୁଟବଲ୍ ଖେଳନ୍ତି। C and E play cricket and volleyball. C ଆଉ ଇ ପିଲାମାନେ କ'ଣ ଖେଳନ୍ତି ନା କ୍ରିକେଟ୍ ଆଉ volleyball. D and E play tennis. D ଆଉ ଇ ପିଲାମାନେ ଆପଣଙ୍କର ଟେନିସ୍ ଖେଳନ୍ତି। A and C play volleyball and football. A ଆଉ ପିଲାମାନେ ସି କ'ଣ ଖେଳନ୍ତି ନା A and C play volleyball and football, volleyball and football. A and D play hockey and football. A ଆଉ ଡି କ'ଣ ନା ହକି ଆଉ ଫୁଟବଲ୍। ଏ ଆଉ ଡି ହକି ଆଉ ଫୁଟବଲ୍। ପଚାରିଛି who plays hockey, football and tennis. Hockey ଆଉ ଫୁଟବଲ୍ ପିଲାମାନେ କହିଲ, hockey football, hockey football, A B, A ଆଉ ବି ଖେଳନ୍ତି ଆଉ ଡି ଖେଳନ୍ତି ଆଉ ଟେନିସ୍ ବି ଖେଳୁଥିବ। ଟେନିସ୍ ତ ପିଲାମାନେ ଡି ଆଉ ଇ। ତାହେଲେ ଏଇ ଡିଟା ଦେଖ, ଡି ଦେଖ, ଏଇ ଡି ଦେଖ, ହକି ଫୁଟବଲ୍ ବି ଆଉ ଟେନିସ୍ ବି ଆପଣ ଖେଳୁଛି, ତାହେଲେ ଆପଣଙ୍କ ଡିଟା ଠିକ୍ ଅଛି, ବିଲକୁଲ। ଆଗକୁ ଯିବା। 2 ଅଛି, 9 30 93 281, 2 9 ଅଛି ନା, 2 ଚକ 8 1 9, ସେମିତି 2 ଚକ 8 1 9 ପିଲାମାନେ କରିବା ନା କେମିତି କରିବା? 9 ତିରି 7 2 ନାଇଁ 2 ତିରି କରିଦେବା। ଦେଖ 2 ତିରି 6 ଯୁକ୍ତ ପିଲାମାନେ 3 କରିଦେବା, ହେଲେ 9 ହେଲା। ତାପରେ 9 ତିରି 27 ଯୁକ୍ତ 3 କଲେ ଆମର 30 ହେଇଗଲା। ତାପରେ ଦେଖ 30 ତିରି 90 ଯୁକ୍ତ 3 କଲେ ପିଲାମାନେ 93 ହେଇଗଲା। ତ ସେମିତି କରିଦେବା, 282 ଇଣ୍ଟୁ 3 ପ୍ଲସ୍ 3 କରିବା ନା, ତ 3 ଦୁଣେ ଆମର 6, 3 ଅଷ୍ଟାଇ 24, 3 ଦୁଣେ 6 ଆଉ 2 8, ଯୁକ୍ତ 3 କରିଦେବା, ତାହେଲେ 849, 849, ଠିକ୍ ଅଛି ନା, 849। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା ଆପଣଙ୍କୁ ସେ କ'ଣ ପଚାରିଛି ଆପଣଙ୍କର, ଠିକ୍ ଅଛି ନା। 3 ଦୁଣେ 6, 3 ଅଷ୍ଟାଇ 24, 3 ଦୁଣେ 6 2 8 ଆଉ ପ୍ଲସ୍ 3 କରିବା, ତ 849। ଆଗକୁ ଯିବା। କହିଛି A B C D and E all have 9 ball. ମାନେ ଏ ପାଖରେ ବି ଆମର 9ଟା ଅଛି, ସମସ୍ତଙ୍କ ପାଖରେ 9ଟା ଅଛି, ଛାଡ଼, ସମସ୍ତଙ୍କ ପାଖରେ 9ଟା ଅଛି, 9ଟା ଲେଖା ଅଛି ହେଲା। A B C D E ସମସ୍ତଙ୍କ ପାଖରେ 9ଟା ଅଛି। B gives 2 ball to D. B ପିଲାମାନେ କ'ଣ କଲା ନା ଡିକୁ ପିଲାମାନେ 2ଟା ଦେଲା, ତାହେଲେ ଠିକ୍ ଅଛି। Who gives 1 ball to E? Who ମାନେ ଏ ଡି, ଡି ପିଲାମାନେ ଆପଣଙ୍କର ଇକୁ ଆପଣଙ୍କର ଗୋଟିଏ ଦେଲା। ହଉ ଚାଲ। C gives 5 ball to E. C ପିଲାମାନେ ଆପଣଙ୍କର ଇକୁ ଆପଣଙ୍କର 5ଟା ବଲ୍ ଦେଲା, ଠିକ୍ ଅଛି। E who gives 2 ball to A. E ପିଲାମାନେ କ'ଣ କଲା ନା ଏକୁ ଆମର 2ଟା ବଲ୍ ପିଲାମାନେ ଦେଲା। D gives 3 ball to A. D ପିଲାମାନେ ଆମର କ'ଣ କଲା ରେ ଏକୁ ଆମର 3ଟା ବଲ୍ ଦେଲା, ଠିକ୍ ଅଛି। Who gives 2 ball to B? ମାନେ ଏ ପିଲାମାନେ ପୁଣି ଆପଣଙ୍କର ବିକୁ କ'ଣ କଲା ନା 2ଟା ବଲ୍ ଦେଲା। ଏ ପଚାରୁଛି how many balls B has now. ତ ବି ପାଖରେ ପିଲାମାନେ ପୂର୍ବରୁ 9ଟା ବଲ୍ ଥିଲା। ବି ପିଲାମାନେ ଡିକୁ ଦେଖ 2ଟା ବଲ୍ ଦେଇଥିଲା, ମାନେ 9ରୁ 2 ଗଲେ ଆପଣଙ୍କର 7ଟା ବଲ୍। ତାପରେ ଦେଖ ବି ପୁଣି ଦେଖ ଏ କ'ଣ କରିଛି ନା ବିକୁ 2ଟା ବଲ୍ ଦେଲା, ମାନେ 7 ଥିଲା ପୁଣି 2 ବଢ଼ିଗଲା 9ଟା।
ତାହେଲେ ତା ପାଖରେ ଯେତିକି ପୂର୍ବରୁ ଥିଲା, ଏବେ ବି ସେ ନଅଟା ହିଁ ରହିଲା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ଯେମିତି ସାଇକୋଲୋଜି ପିଲାମାନେ ମାଇଣ୍ଡ ସହିତ, ଟ୍ରିଗୋନୋମେଟ୍ରି ପି ବି ଆଉ ଏଚ୍ ନା ଆପଣଙ୍କର ପିଲାମାନେ, ତାହେଲେ ଟ୍ରାଙ୍ଗେଲକୁ ନେଇକି ଆପଣଙ୍କର ଗଠିତ। ଠିକ୍ ଅଛି, ଏବେ question number 87. One evening Ram and Shyam were talking to each other. Ram ଆଉ ଶ୍ୟାମ ପିଲାମାନେ ପରସ୍ପର ସହିତ କଥା ହେଉଥିଲେ। Facing to face to face at crossing, ମାନେ ଏମିତି ହେଇପାରେ। ଫେସ୍ ଟୁ ଫେସ୍ ମାନେ କ'ଣ? ରାମ ଆଉ ଶ୍ୟାମ ଆଇଦର ପିଲାମାନେ ଏମିତିକା ହେଇପାରନ୍ତି କିମ୍ବା ଏମିତିକା ହେଇପାରନ୍ତି। ଫେସ୍ ଟୁ ଫେସ୍ ଆଉ କେମିତି? ଆଇଦର ଏମିତି ନହେଲେ ଏମିତିକା ହେଇପାରନ୍ତି। ଠିକ୍ ଅଛି, ଏମିତିକା ହେଇପାରନ୍ତି। If Ram shadow was exactly to the left of Shyam. ଆଚ୍ଛା ପିଲାମାନେ, ଇଭିନିଂରେ କହିଛି ଇଭିନିଂ। ଆଚ୍ଛା ପିଲାମାନେ, ଇଭିନିଂ ମାନେ କ'ଣ କହିଲ? ଯେମିତି ଆମର ତୁମେ ଜାଣିଥିବ, ନର୍ମାଲି ପିଲାମାନେ ଦିନ ବେଳେ ଆମର ସୂର୍ଯ୍ୟଟା ଏଇପଟେ ଇଷ୍ଟ ପଟେ ଥାଏ ନା, ଇଷ୍ଟ ପଟେ ଥାଏ। କିନ୍ତୁ ସନ୍ଧ୍ୟାବେଳେ ପିଲାମାନେ କେଉଁ ଆଡ଼କୁ ଯିବ? ୱେଷ୍ଟ ଆଡ଼କୁ ଯିବ ନା, ୱେଷ୍ଟ ଆଡ଼କୁ। ତାହେଲେ ଆମେ ଏମିତି କହିପାରିବା ଯେ ବର୍ତ୍ତମାନ ପିଲାମାନେ ଆମର ଏଇପଟେ ସୂର୍ଯ୍ୟଟା ପିଲାମାନେ ଏମିତିକା ହୁଏନି, ଏଇପଟେ ୱେଷ୍ଟ ପଟକୁ ପଳେଇ ଆସିଛି। ଠିକ୍ ଅଛି, ଏଇପଟକୁ ୱେଷ୍ଟ ହେଇଯିବ, ଏଇପଟେ ଆମର ଇଷ୍ଟ ହେଇଯିବ, ଏଇପଟେ ସାଉଥ ଆଉ ଏପଟେ ପିଲାମାନେ ନର୍ଥ। ଏମିତି କରିଦେବା ତ ଦେଖ। ଠିକ୍ ଅଛି, ଏବେ ଖାଲି ଏଇ ଜିନିଷଟାକୁ ଟିକେ ଭଲସେ ଦେଖିବ ହେଲା। ଠିକ୍ ଅଛି, ସନ୍ଧ୍ୟା ସମୟରେ ମାନେ ପିଲାମାନେ ଆପଣଙ୍କର ପୁରାପୁରି ଅପୋଜିଟ୍ ନା। ସନ୍ଧ୍ୟା ସମୟରେ ଆମର ସୂର୍ଯ୍ୟଟା ଆମର ୱେଷ୍ଟ ଆଡ଼କୁ ଯାଇଥାଏ। ଠିକ୍ ଅଛି, ୱେଷ୍ଟ ପଟକୁ ଯଦି ଆମର ଯିବ, ମାନେ ଏମିତି ବି ଆମେ କହିପାରିବା, ସନ୍ଧ୍ୟା ସମୟରେ ସେ ୱେଷ୍ଟ ପଟକୁ ଚାହିଁଥିବ, ୱେଷ୍ଟ ପଟକୁ ଥିବ। ଠିକ୍ ଅଛି, ଏବେ କହୁଛି Ram shadow was exactly to the left of Shyam. Ram ଧରାଯାଉ ପିଲାମାନେ ଆମର ଏଇଠି ଅଛି, Ram shadow is exactly to the left of Shyam. ଠିକ୍ ଅଛି, ମାନେ ଧରାଯାଉ ଶ୍ୟାମ ପିଲାମାନେ ଆମର ଏଇପଟେ ଅଛି। ଠିକ୍ ଅଛି, ଆଉ ରାମ ଧରାଯାଉ ଏଇଠି ଅଛି ହେଲା, ଧରାଯାଉ ଏମିତି ଅଛି। ଠିକ୍ ଅଛି, ଏମିତି ଅଛି। କହୁଛି ରାମ ସେଡ଼ୋ ଇଜ୍, ରାମର ସେଡ଼ୋଟା was exactly to the left of Shyam. ଶ୍ୟାମର left ପଟେ ଅଛି। ଶ୍ୟାମର ଲେଫ୍ଟ ମାନେ ଏଇପଟେ ଶ୍ୟାମର ଲେଫ୍ଟ, ଏଇପଟେ ଅଛି ଲେଫ୍ଟ। ଠିକ୍ ଅଛି, ଏଇପଟେ ଲେଫ୍ଟ। କେତେବେଳେ ଏଇଟା ପସିବୁଲ୍ ହେବ କହିଲ? ଯେତେବେଳେ ସୂର୍ଯ୍ୟଟା ପିଲାମାନେ ଏଇପଟେ ଥିବ, ହଁ କି ନା? ମାନେ ଏଇପଟେ ଆମର ୱେଷ୍ଟ ହେଇଥିବ, କାହିଁକିନା ତେବେ ସିନା ରାମର ସେଡ଼ୋଟା ଆମର, ଦେଖ ରାମ ଏଇପଟୁ ସୂର୍ଯ୍ୟ କିରଣ ପଡ଼ୁଛି ରାମ ଉପରେ, ତେଣୁକରି ଏପଟେ ତାର ଆପଣଙ୍କର ସେଡ଼ୋ ପଡ଼ୁଛି, ବୁଝା ପଡ଼ୁଛି ହେଲା। ତାହେଲେ ଆପଣ ଜାଣିଗଲେ ମାନେ ଏଇପଟେ ହେଉଛି ଇଷ୍ଟ, ରାଇଟ୍, ଇଷ୍ଟ ୱେଷ୍ଟ, ଆଉ ଏଇଟା ହେଉଛି ନର୍ଥ ଆଉ ଏଇଟା ସାଉଥ୍। ତାହେଲେ ଆମେ ଜାଣିଗଲେ ଏମାନେ ସାମ୍ନା ସାମ୍ନି ଚାହିଁଛନ୍ତି ନା। ତାହେଲେ ଆମର ଦେଖନ୍ତୁ ଶ୍ୟାମ ଆମର କେଉଁ ପଟେ ଚାହିଁଛି କହିଲେ, ଶ୍ୟାମ ଆମର ଏଇପଟେ ଚାହିଁଛି ଆଉ ରାମ ଆମର ଏଇପଟକୁ ଚାହିଁଛି। ତାହେଲେ ବର୍ତ୍ତମାନ ତୁମେ ନିଜେ କୁହ, ତାହେଲେ ରାମ ପଚାରିଛି ଯେ ଶ୍ୟାମ ଆମର କେଉଁ ଡିରେକ୍ସନକୁ ଚାହିଁଛି? ଶ୍ୟାମ ଆମର ସାଉଥ୍ ପଟକୁ ଚାହିଁଛି, ଶ୍ୟାମ ଆମର ସାଉଥ୍ ପଟକୁ। ଠିକ୍ ଅଛି, ଖାଲି ଡାଇଗ୍ରାମଟାକୁ ଠିକ୍ସେ ନ କଲେ ଅସୁବିଧା, ନିଜେ ନିଜେ ଚିନ୍ତା କର ହେଲା, ନିଜେ ନିଜେ ତୁମେ ଚିନ୍ତା କଲେ ହିଁ ହେଲା, ଆଉ କିଛି ନାହିଁ। ଠିକ୍ ଅଛି, ପରବର୍ତ୍ତୀ question, pointing to a man in a photograph woman says, woman ମାନେ ଗୋଟେ ଝିଅ କହିଲା, ଠିକ୍ ଅଛି, ମାନେ ଟୁ ଏ ମ୍ୟାନ୍, ଏଇଠି ଜଣେ ମ୍ୟାନ୍ ଅଛନ୍ତି ହେଲା, ମାନେ ଜଣେ ପୁରୁଷ ଅଛନ୍ତି। ଠିକ୍ ଅଛି, ଗୋଟେ ପୁରୁଷର ଫଟୋ ଦେଖିକି ଜଣେ ଓମେନ୍ କହୁଛନ୍ତି, ମହିଳା ଜଣକ କ'ଣ କହୁଛନ୍ତି ନା, he is the, ମାନେ ଏଇ ଯେଉଁ ପୁରୁଷ ହେଉଛି, is the father of my only daughter, he is the father of my only daughter in law's, father of my only daughter in law's father in law. ଠିକ୍ ଅଛି, ବହୁତ ଖତରା, ଭଲସେ ଦେଖ, ଆପଣ ଲାଷ୍ଟ ଫଟୋ କରିବେ ହେଲା, daughter in law's father in law. ଠିକ୍ ଅଛି, ଡଟର ଇନ୍ ଲର ଫାଦର ଇନ୍ ଲ ମାନେ ଆପଣଙ୍କର ହଜବେଣ୍ଡ ନା, ଆପଣଙ୍କର ହଜବେଣ୍ଡ। ଠିକ୍ ଅଛି, ଆପଣଙ୍କର ହଜବେଣ୍ଡର ଫାଦର, ଆପଣଙ୍କର ହଜବେଣ୍ଡର ଫାଦର ମାନେ କିଏ? ଆପଣଙ୍କର ସ୍ୱାମୀର ବାପା ମାନେ ଫାଦର ଇନ୍ ଲ। ସେ ବୁଲେଇକି ଆପଣଙ୍କୁ ମନେ ମନେ ସେ ବହୁତ ଚାଲାକ ହେଲା। ମିଲ୍କରୁ ଯେମିତି ଆମର କର୍ଡ଼ ଆମର ତିଆରି ହୁଏ, ଆମେ ଜାଣିଛେ ମିଲ୍କରୁ କର୍ଡ଼। କ'ଣ ପଚାରିଛି? କେଉଁଟା ଅଡ୍ ବୋଲି ପଚାରିଛି। ମିଲ୍କରୁ ଆମର କର୍ଡ଼ ହେଲା, ସେମିତି ଇଟାରୁ ଆମର ଘର ହେବ, ପେପରରୁ ବହି ତିଆରି, ହର୍ସରୁ ଷ୍ଟେବୁଲ୍, ହର୍ସର ରହିବା ସ୍ଥାନ ଷ୍ଟେବୁଲ୍। ଏଇଟା ଭୁଲ ଅଛି ନା? ଭୁଲ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରିଜନିଂର। ଠିକ୍ ଅଛି, ଫ୍ୟାମିଲିକୁ ଯଦି ଲେଖାଯାଏ ଏମିତି ଲେଖିଦେବା FAMILY, ତାକୁ ଲେଖାଯାଏ 316459, coding decoding କରିପାରିବା। ଦେନ୍ ସିଷ୍ଟରକୁ କୁହେ sister, SISTER, ତାର ଡିକୋଡ଼ ହେଉଛି ଆମର 747820। ବର୍ତ୍ତମାନ ସେ ପଚାରିଛି ତାହେଲେ ମିଷ୍ଟ୍ରେସ୍ର କୋଡ଼୍ କ'ଣ ହେବ? MISTRESS। ସବୁ କୋଡ଼୍ ବୋଧେ ଦେଇଛି ନା? ନା, ଦେଇନି। ଏମ୍ଟା ଆମକୁ ଦେଇନି। ଏମ୍ ଦେଇଛି କି? ଫ୍ୟାମିଲି ଦେଇଛି, ଏମ୍ ବି ଦେଇଛି। ଏମ୍ ହେଉଛି 6, ତାହେଲେ 6। ଆଇଟା ହେଉଛି 4 4। ଏସ୍ ଦେଇଛି, ଏସ୍ ହେଉଛି ଆମର 7। ଟି ଆମକୁ ଦେଇଛି 8 8। 6478 କେଉଁଠି ଅଛି ରେ? 6478 ଆସିଲା, 6478। ଆଚ୍ଛା, ତାପରେ ଆର୍ର କୋଡ଼୍ କ'ଣ ଅଛି? ଆର୍ ହେଉଛି 0। 64780, 64780, ଏଇଟା ତ 64780277। ଏଇଟା ହେଉଛି ଆମର 2 ତ, ଆଉ ଏସ୍ ତ ଆମର ଏମିତି ବି 77। ଆଉ ଠିକ୍ ଅଛି, ତ ଏତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଆମର ପ୍ଲାନ୍ କ'ଣ ଥିଲା ରେ ଯେ ପାର୍ଟ ଏରୁ 30 ନା, ଜଷ୍ଟ ଇମାଜିନ୍ କର ପିଲାମାନେ, ପାର୍ଟ ମାନେ ଏଇ ତିନିଟାକୁ କରିକି ହିଁ ଆପଣଙ୍କର 30ରୁ ମିନିମମ୍ ତ 28 29 ରହିଯାଇଥିବ। ପୁଣି ଆପଣଙ୍କର ଇଂଲିଶ ଗ୍ରାମାର, ପୁଣି ଦେଖ, ଇଂଲିଶ ଗ୍ରାମାର ତ ନିହାତି ତୁମର ସ୍କୋର ମିନିମମ୍ କଥା ମୁଁ କହୁଛି, ମିନିମମ୍ 10ରୁ 5 ତ ନିହାତି ଥିବ ନା। ତ ଆପଣଙ୍କର ତ ବହୁତ ସୁବିଧା ହେଲା, ଏପଟେ ହିଁ ଆପଣଙ୍କର ସ୍କୋର 35 ହେଇଗଲା। ଆଉ ପାର୍ଟ ବିରୁ ତ ଆପଣ 25 ମାର୍କ ଖଣ୍ଡେ ତ ନିହାତି କରିଥିବେ ବୋଲି ମୋର ଆଶା। ଠିକ୍ ଅଛି, ତ ଇଂଲିଶ ମୁଁ କରୁନି, ଆପଣମାନେ ତ ପ୍ରାୟ କରିଥିବେ, 5 ମାର୍କ ତ ନିହାତି କରିଥିବେ। ମାନେ 40ରୁ ମିନିମମ୍ କଥା ମୁଁ କହୁଛି, 35 ମାର୍କ ତ ଆପଣଙ୍କ ନିହାତି ରହିଥିବ ମିନିମମ୍। ଆଉ ପାର୍ଟ ବିରୁ ଆମର ପ୍ଲାନ୍ ଥିଲା 25 ମାର୍କ, 25 ମାର୍କ ତ ପାର୍ଟ ବିରୁ ବି ଆପଣ ରଖିଥିବେ ବୋଲି ମୋର ଆଶା। ମୁଁ କରିନି, ଆପଣ ରଖିଥିବେ ବୋଲି ମୁଁ ଭାବୁଛି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.